ଷଷ୍ଠୀ ଦେବୀ ନମସ୍ତୁଭ୍ୟಂ ସୂତିକା ଗୃହଶାୟିନୀ ପୂଜିତା ପରାୟା ଭକ୍ତ୍ୟା ଦୀର୍ଘମାୟୁ ପ୍ରୟଚ୍ଛ ମେ। ଜୟ ଜଗନ୍ନାଥ। ଆମ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା। ଦର୍ଶକ ବନ୍ଧୁ, ଭାଦ୍ରବ ଶୁକ୍ଳ ଷଷ୍ଠୀ, ଏ ଭାଦ୍ରବ ମାସ ଗୋଟାକ ଯାକ ପର୍ବ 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 ପର୍ବ। କାରଣ ଭଗବାନ ଶୟନ କଲା ପରେ ଆଷାଢ଼ ଶୟନ ଏକାଦଶୀ ପରଠାରୁ ଶ୍ରାବଣ ମାସରେ ଯାହା ପର୍ବ, ଭାଦ୍ରବ ମାସରେ ସବୁଦିନ କାହିଁ ନା କାହିଁ ପର୍ବ ନା ପର୍ବ, ଅତ୍ୟଧିକ ପର୍ବ ଏଇ ଭାଦ୍ରବ ମାସରେ। ଭାଦ୍ରବ ଶୁକ୍ଳ ଷଷ୍ଠୀ ଯାହା ଷଷ୍ଠୀ ଓଷା ବା ଷଠି ଓଷା, ଏଇ ଦିନ ସୋମନାଥ ବ୍ରତ ଏବଂ ଶ୍ରୀମନ୍ଦିରରେ ବିମ୍ବାସୁର ବଧ ପ୍ରସ୍ତାବ ତଥା ସର୍ବୋପରି ଗ୍ରାମାଞ୍ଚଳରେ ଯାହା କୁହାଯାଏ ଷଠି ଦଶୀ, କେହି କେହି କୁହନ୍ତି ଷଠି ଦୁଷୀ, କେହି କେହି କୁହନ୍ତି ଷଠି ଦୁଛେଇ। ସର୍ବଶ୍ରେଷ୍ଠ କଥା ଷଷ୍ଠୀ ଓଷା ବା ଷଠି ଓଷା ଏକ ଓଡ଼ିଶାର ଏକ ସ୍ୱତନ୍ତ୍ର ନିଆରା ପରମ୍ପରା। ଏଥିରେ ଷଠି ମାଙ୍କୁ ପୂଜା କରାଯାଏ। ଷଠି ମା, ଷଠି ଦୋଷୀ ବା ଷଠି ଦୁଛେଇ ସୂତିକା ଗୃହର ଇଷ୍ଟା। ତେଣୁ ପ୍ରତ୍ୟେକ ଜନ୍ମଜାତକରେ ପିଲାଟିଏ ଜନ୍ମ ହେଲା ପରେ 6 ଦିନ ଦିନ ମା ଷଠିଙ୍କୁ ପୂଜା କରାଯାଏ। 5 ଦିନ ପଞ୍ଚୁଆତି, 6 ଦିନ ଦିନ ଷଠି ଦୋଷୀ। ପିଲାଟିଏ ମନକୁ ମନ କିଛି କହି ହେଉଥାଏ, ଅର୍ଥାତ୍ କେହି କେହି କୁହନ୍ତି ସେ ଷଠି ଦୋଷୀଙ୍କ ସହିତ କଥା ହେଉଛି। ସେଇଥିପାଇଁ କାନ୍ଥରେ ମୂର୍ତ୍ତି ତିଆରି କରି କଉଡ଼ି ମାଟି ସାହାଯ୍ୟରେ ଷଠି ପୂଜା ହୁଏ, ତିଆରି କରିଥାନ୍ତି। ଏଇ ଷଠି କିଛି କିଛି ଗ୍ରାମାଞ୍ଚଳମାନଙ୍କରେ ବା କିଛି କିଛି ଘରେ ମଧ୍ୟ ଜନ୍ମ ସମୟରେ ପିଲାଙ୍କ ପାଇଁ, ଅର୍ଥାତ୍ ଜନ୍ମଦିନ ପାଳନ କରନ୍ତି, ସେଦିନ ଷଠି ପୂଜା ମଧ୍ୟ କରନ୍ତି। ଏହା ସନ୍ତାନର ମଙ୍ଗଳ ନିମନ୍ତେ, ସନ୍ତାନର ରକ୍ଷାକର୍ତ୍ରୀ ହେଉଛନ୍ତି ମା ଷଠି ଦୋଷୀ ବା ଷଠି ଦୁଛେଇ। ଭାଦ୍ରବ ମାସରେ ବର୍ଷକେ ଗୋଟିଏ ଥର ଶୁକ୍ଳ ପକ୍ଷରେ ମା ଷଠିଙ୍କୁ ପୂଜା କରିବାର ବିଧାନ ଅଛି ଷଷ୍ଠୀ ତିଥିରେ। ଏଇ ତିଥିରେ କ'ଣ ହୁଏ ନା, ଏଇ ଯେଉଁ ବ୍ରତ ପାଳନ କରନ୍ତି, ଏହି ବ୍ରତରେ କିଛି ମୃତ୍ତିକା ସଂଗ୍ରହ କରାଯାଏ। ମୃତ୍ତିକା ସଂଗ୍ରହ କରି 6ଟି ମୂର୍ତ୍ତି ତିଆରି କରାଯାଏ ମାଟିରେ। 6ଟି ମୂର୍ତ୍ତି ତିଆରି କରିସାରିଲା ପରେ ହଳଦିଆ ବସ୍ତ୍ର, ପଢ଼ୌକନ, ଉପବୀତ ମଧ୍ୟ ତାଙ୍କୁ କିଛି ବସ୍ତ୍ର ପକାଇ ଦିଆଯାଏ ଏବଂ ମାଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ଏକ ଶ୍ରେଷ୍ଠ କଥା, ଷଠି ଓଷା ଦିନ ଏହି ଓଷାକୁ ସଧବା କିମ୍ବା ବୟସ୍କା ବିଧବାମାନେ ବା ବୟସ୍କା ସଧବାମାନେ ବିଶେଷ କରି ଏଇ ବ୍ରତକୁ ପାଳନ କରିଥାନ୍ତି। ମା ମାନେ ତ ଷଠି ଓଷା ପାଳନ କରିବା ପରମ୍ପରା, କିନ୍ତୁ ଏଠି ଗୋଟିଏ ସୁନ୍ଦର କଥା ଅଛି। ଯେଉଁ ମୂର୍ତ୍ତିଙ୍କ ଆଗରେ ବିଭିନ୍ନ ପ୍ରକାର ପୂଜା ପ୍ରସାଦ ସବୁ ଥୋଇ କୁହାଯାଏ 6 ଗୋଟି ପିଠା ରଖିବା ନିତାନ୍ତ ଆବଶ୍ୟକ, କିନ୍ତୁ ଏକ କଥା ଆସେ 6 ପ୍ରକାରର ପିଠା ରଖିବ। ସବୁ ଘରର ପିଲାମାନଙ୍କୁ ସେଠାରେ ବସେଇ ଘରର ଯିଏ ବୟସ୍କା ସେମାନେ ଆଗ ପ୍ରହାର କରିବେ। ପ୍ରହାର କେମିତି କରିବେ ନା, ପ୍ରହାର କରିବା ପୂର୍ବରୁ 6ଟି ଜିନିଷରେ ବନ୍ଧାଯାଇ ମାଙ୍କ ପାଖରେ ପୂଜା ସ୍ଥାନରେ ଥୁଆ ହେଇଥିବ। 6ଟି ଜିନିଷ କ'ଣ? ଗୋଟିଏ ହେଉଛି ବଜ୍ରମୂଳି, ଗୋଟିଏ ବାଉଁଶ ଡାଳ ବା ବାଉଁଶ ପତ୍ରର କେରାଟିଏ, ଏବଂ ସାରୁ ଗଛ ଗୋଟିଏ, ବରକୋଳି ପତ୍ର, ଦୁବ, ଧାନ ଗଛ। 6ଟି ସାମଗ୍ରୀ ଏକତ୍ର ହୋଇ ବନ୍ଧା ଯାଇଥିବ, ମାଙ୍କ ପାଖରେ ଥୁଆ ହେଇଥିବ। ସେଠାରୁ ଯିଏ ବୟସ୍କା ଥିବେ ମା ପିଲାମାନଙ୍କୁ ଡାକି ବସେଇବେ, ତାଙ୍କ ହାତରେ ପିଠା ଦେବେ ବା ପ୍ରସାଦ ଦେବେ। କାରଣ ଆଗରୁ ପିଢ଼ା ଉପରେ ଯେଉଁ ମୂର୍ତ୍ତି ଥୋଇଥିବେ ସେଇ ପିଢ଼ାଟିକୁ ଧୋଇ ତାକୁ ଫୁଲ ଚନ୍ଦନ ସବୁ ଦେଇ ପୂଜାପୂଜି କରିଥିବେ, ପାଖରେ ବସିଥିବେ ଏବଂ ପ୍ରହାର କରିବେ 6 ଥର ଲେଖାଏଁ। ବଜ୍ର ହେଇଥା, ବଜ୍ର ହେଇଥା, ବଜ୍ର ହେଇଥା, ବଜ୍ର ହେଇଥା, ବଜ୍ର ହେଇଥା।
ଅର୍ଥାତ୍ ଏ ପ୍ରହାରଟି ପିଲା କାହିଁକି ନା ଏଥିରେ ଏଇ ପ୍ରହାରରେ ଷଠି ଦୋଷୀ ସନ୍ତାନମାନଙ୍କୁ ବଜ୍ର କରି ରଖିଥିବେ ଏବଂ ସନ୍ତାନମାନଙ୍କ ନିରୋଗାର୍ଥେ, ସନ୍ତାନମାନଙ୍କ ଉଜ୍ଜଳ କାମନା କରିବା ପାଇଁ ମାଙ୍କୁ ଏହି ପୂଜା କରାଯାଏ। ତେଣୁ ଷଠି ଦୋଷୀ ମା, ଏଥିରେ ଷଠି ଦୋଷା କଥା ମଧ୍ୟ ଅଛି। ନଣନ୍ଦ ଭାଉଜ କଥା, ନଣନ୍ଦ ଯାଇ ମାଟି ହାଣିବାକୁ ଗଲାବେଳେ ସେଠି ନଣନ୍ଦର ମୃତ୍ୟୁ, ଭାଉଜ ବସି କାନ୍ଦିବା, ମା ଷଠି ଦୋଷୀ ତାଙ୍କୁ ନେଇଯିବା, ତାପରେ ପୁନର୍ ତାଙ୍କୁ ଜୀବନ ଦାନ ଦେଇ ଫେରେଇ ଦେବା, ଏଠି ଶାଶୁ ଘରୁ ବାହାର କରିଦେବା, ବିଭିନ୍ନ ପ୍ରକାର କଥା ଅଛି, ଆମର କିମ୍ବଦନ୍ତୀ ଅଛି। ଯାହା ବି ହେଲେ ଏଥିରେ ମୁଖ୍ୟ ଇଷ୍ଟ ହେଉଛି ଆମ ପ୍ରଥା ପରମ୍ପରା ଅନୁସାରେ ଆମେ ସନ୍ତାନର ମଙ୍ଗଳ କାମନା ଅର୍ଥେ ମା ଷଠି ଦୋଷୀଙ୍କୁ ପୂଜା କରିଥାଇ। ତେଣୁ ଏହା ହେଉଛି ଓଡ଼ିଆ ଜାତିର ପରମ୍ପରା ସଂସ୍କୃତିକୁ ବଜାୟ ରଖିବା ପାଇଁ ଏହା ଏକ ଶ୍ରେଷ୍ଠ ବ୍ରତ। ଆଉ ଏଇଦିନ ମନ୍ଦିରରେ ବିମ୍ବାସୁର ବଧ ପ୍ରସ୍ତାବ। ଆଉ ସୋମନାଥ ବ୍ରତ ମଧ୍ୟ, ସୋମନାଥ ବ୍ରତ ଆରମ୍ଭ ଯାହା 10 ଗଣ୍ଠି 10ଟି ଫୁଲ, 10 ବର୍ଣ୍ଣର ଫୁଲ ଫଳ ରଖି ସୋମନାଥଙ୍କୁ ପୂଜା। ଏଇଦିନ ମଧ୍ୟ ଯେଉଁମାନେ ସବୁ ବାମ ହସ୍ତରେ ବାନ୍ଧିବା ସ୍ତ୍ରୀ ଲୋକମାନେ, ଏବଂ ଷଠି ଦୋଷୀରେ ମଧ୍ୟ ଷଠି ସୂତା ହଳଦିଆ ରଙ୍ଗ ଗୁଡ଼ା ହେଇଥିବା, ହଳଦୀ ଗୁଡ଼ା ହେଇଥିବା ସୂତାକୁ ପିଲାମାନଙ୍କ ହାତରେ ଷଠି ସୂତା ସେମାନେ ବାନ୍ଧିଥାନ୍ତି ପିଲାମାନ ସନ୍ତାନମାନଙ୍କର ନିରୋଗ ରଖିବା ପାଇଁ। ଜୟ ଜଗନ୍ନାଥ।